ଚେଞ୍ଜ ହେଉଛି ଯେତେ କଷା ହେଇ ହେଇ ଆସିଛି। ଏଟା ଦେଖିପାରୁଥିବେ, ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି ଆକ୍ଚୁଆଲି।
ବଢ଼ିଆ ଟେଷ୍ଟି ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ହେଉଛି କି ଯେଉଁମାନେ ଆକ୍ଚୁଆଲି ନନଭେଜ୍ ଖାଇତେ ଭଲ ପାଆନ୍ତି, ତାଙ୍କ ପାଇଁ ଆଜି ହେଉଛି ଆମର ଗୋଟେ କୁକୁଡ଼ାଟେ ମାନେ ଘରୋଇ ଷ୍ଟାଇଲରେ ରନ୍ଧା ହେବ। ତ ଚାଲନ୍ତୁ ଦେଖିବା କେମିତି କେମିତି କ'ଣ ରନ୍ଧାରନ୍ଧି ହେଉଛି, ଚାଲନ୍ତୁ। ତ ଫାଇନାଲି ଏବେ କୁକୁଡ଼ାଟା ମରା ସରିଗଲା। ତ ଆଉ ଖାଲି ଏବେ ଅପେକ୍ଷା ଗରମ ପାଣିକି। ତ ଗରମ ପାଣି ହେଇସାରିଲା ପରେ ଦେଖିବା କୁକୁଡ଼ାଟା କେରକମ ସବୁ କେଳା ହେଉଛି। ଆପଣ ଆମ ସାଥିରେ ବି ଦେଖିବେ, ମୁଁ କେଳେଇବି, ଆପଣ ଦେଖିବେ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିପାରୁଥିବେ, ଆମର ଏଠି ଆକ୍ଚୁଆଲି ଗରମ ପାଣି ଏତେ ହେଇଯାଇଛି ଯେ ଟିକେ ପାଣି ତା ସାଙ୍ଗେ ଥଣ୍ଡା ପାଣି ମିକ୍ସିଂ ହେଉଛି।
ବୁଡ଼ା ବୁଡ଼ା ବୁଡ଼ା।
ବୁଡ଼େଇ ଦେବା କୁକୁଡ଼ାଟାକୁ।
ଦେଖନ୍ତୁ, କୁକୁଡ଼ା ଏବେ ବୁଡ଼ା ହେଉଛି।
ହାତ ପୋଡ଼ିଯିବ।
ନା, ହାତ ପୋଡ଼ିଯିବ। ଦେଖିପାରୁଥିବେ।
ଦେଖିପାରୁଥିବେ, ପାଟିରୁ ରକ୍ତ ବାହାରୁଛି।
ଏତେ ସେ ତାକୁ ମରା ହେଇଥିଲା ଯେ ସେ ସବୁ ରକ୍ତ ରକ୍ତ ସବୁ ଭାଇଲାଣି। ଗରମ ହେଇନି।
ଗରମ ହେଇନି ନା? ଗରମ ହେଇନି।
ନା।
ନା, ତୁ ଭଲ ଭେଦେ ଦେ।
ବନ୍ଦ କରିଦେ ସବୁ।
ଭେଦା ହଉଛି।
ଏବେ ଗରମ ପାଣିକି, ଗରମ ପାଣିର କୁକୁଡ଼ାକୁ ଭେଦା ଯାଉଛି।
ପୁରା ଭଲ ଭେଦିଯିବ। ଏରା କରିଦେନୁ ନା ଭଲ ହବ।
ପାଣି ପୁରା ଇଏ ହବ, ଭେଦିଯିବ।
ଅଧିକ ପାଣି ହବ।
ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ାଟି ଛଡ଼ା ହେଉଛି ଗରମ ପାଣିରେ।
ଦେଖନି, ତା ରୁମ ବାହାରୁଛି ନା।
ତ ଆମର ଏବେ ଛଡ଼ାଛଡ଼ି କାର୍ଯ୍ୟ ଆରମ୍ଭ ହେଇଗଲା ଧୀରେ ଧୀରେ, ଦେଖିପାରୁଥିବେ।
ସାଙ୍ଗେ ସାଙ୍ଗେ ପିନ୍ଧା ଦବ ଘୋଡ଼େଇ।
ଦେଖନ୍ତୁ, ବର୍ତ୍ତମାନ ଗୌରବ ଘୋଡ଼େଇ କୁକୁଡ଼ାଟି ଛଡ଼ଉଛନ୍ତି।
ଗୋଟେ ଗୋଡ଼ ଫୁଲି।
ଗୋଟେ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଇଛି, ଏଠି ଫୁଲି ଯାଇଛି।
ସେଇଆ ହେଇଛି ଆଉ।
ତାପରେ ବର୍ତ୍ତମାନ ମନ୍ତ୍ରୀ କୁକୁଡ଼ାଟିକୁ କାଟିବେ।
ତ ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ।
ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।
ତ ଏବେ ଆମର କୁକୁଡ଼ା ଛଡ଼ାଛଡ଼ି କାର୍ଯ୍ୟ ଜାରି ରହିଛି। ତ ଫାଇନାଲି ଆମର ଏବେ ଛଡ଼ାଛଡ଼ି ସରିଲା ପରେ ଲୁଣ ଘଷାଘଷି ଚାଲିଛି। ପୁରା ରାତି ଆକ୍ଚୁଆଲି ହେଇଆଇଲାଣି। ତ ଆମର ଏବେ ଏଠି କୁକୁଡ଼ାକୁ ଧୁଆ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା କଟା ଚାଲିଛି ସନ୍ଧ୍ୟା।
ଏବେ ଟିକେ ଆକ୍ଚୁଆଲି ଗୁଡ଼ଟା। ତ ଏବେ ଆମର କୁକୁଡ଼ା କଟା ଧୀରେ ଧୀରେ ଆରମ୍ଭ ହେଇସାରିଲାଣି।
ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ା କଟା ଚାଲିଛି।
ହୁଁ?
ଏଇଟା ରୁମ ଅଛି।
ଏଇଟା ନା, ଏଇଟା ରୁମ ନୁହେଁ।
ଏଟା କିସଟା? ଏଟା କିସଟା କଣ?
ତା ଇଏ ଭିତର ହାଡ଼ଟା।
ତ ଦେଖନ୍ତୁ, ଆମର ଆକ୍ଚୁଆଲି କଟାକଟି ସରିବା ଉପରେ, ଆଉ ଖାଲି ଏଇ ପିସ୍ଟା ରହିଲା। ଆକ୍ଚୁଆଲି ଏତିକି ମାଂସ ହେଇଗଲା।
ସେଟା ଯୋଉ କଲୁ, ତାକୁ
ଡେଣା କଟା ହଉଛି, ଡେଣା କଟା।
ଏଇଟା ନା?
ଯୋଉଟା କାଟିକି ପକେଇଦେବେ।
ହଉ ହଉ।
ଆଜି ଆମର ଗୋଟେ ଅଲଗା ପ୍ରକାର ଚିକେନ ହେବାକୁ ଯାଉଛି। ଚିକେନ ତ କଟା ଏକର ସରିଗଲା ଏକ ପ୍ରକାର। ବର୍ତ୍ତମାନ ମସଲା ମସଲି ସବୁ ସଜ କରାହେଉଛି ଆଉ।
ମସଲାରେ ଏଠି ଅଛି ଆମର କିଛି ସବୁ କହିଦେମା।
ଟମାଟୋ, ପିଆଜ, ଆଳୁ, ଏଠି ରସୁଣ, ଏଠି ଅଦା ଅଛି, ଏଇଟାର ଅଦା ଅଛି, ଚିକେନ ମସଲା ଅଛି।
ଚିକେନ ମସଲା, ସେ ମସଲା ମସଲା ଅଲଗା। ଏବେ ଖାଲି ଅଦା, ରସୁଣ, ପିଆଜ, ଆଳୁ କଟାଯିବ।
ରସୁଣ, ପିଆଜ।
ତ ଏଠି ଆମର କଟାକଟି ହେଇକି ତରକାରୀ ହେବା ଭିତରେ ଆମର ଏଠି ଭାତଟା ବସିଯାଇଛି। ତ ଦେଖନ୍ତୁ, ଦେଖିପାରୁଥିବେ, ଅଳ୍ପ ଅଳ୍ପ ହେଇ ଆସିଲାଣି, ଆଉ କିଛି ସମୟ ପରେ ହେଇ ବି ଯିବ। ତ ଆପଣମାନେ ଆଜି କିଛି ଭିଡ଼ିଓରେ ଅଲଗା ପ୍ରକାର ଚିକେନ ରେସିପିଟା ଦେଖିବାକୁ ପାଇବେ। ଭିଡ଼ିଓଟା ଫୁଲ୍ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା ଆଉ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ, ଆମର ଏଠି କଞ୍ଚା ଲଙ୍କା ଦାଗ ଦେଇକି ରଖାହେଉଛି। ତାପରେ କ'ଣ ଅଦା କଟା ହେଲାଣି, ଦେଖିପାରୁଥିବେ ଅଦା।
ଫାଇନାଲି ଆମର ଏଠି ଛଡ଼ା ଛଡ଼ି ସବୁ ସରିଗଲା। କିସ କିସ ମା ଛଡ଼ା ଛଡ଼ି ଲୋକମାନେ?
ଇଏ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏଇଟା ଅଦା ରସୁଣ ବଟା ହେଇଛି, ଏଇଟା ଆଳୁ କଟା ହେଇଛି।
ଆଳୁ। ଆମର ଟିକେ ମା ଏବେ ବ୍ୟସ୍ତରେ ଅଛନ୍ତି। ମା, ବ୍ୟସ୍ତ ରହିବାର କାରଣ କୁହ।
ଲେଟ୍ ହେଇଗଲାଣି, ବ୍ୟାଙ୍କକୁ ଯାଇଥିଲି ନା, ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ମୁଁ ସେଇଥିପାଇଁ ରୋଷେଇ କରି ମୁଁ ବହୁତ ତରତର ହେଉଛି ସେଇଥିପାଇଁ ଆଉ।
ହଁ, ତ ଚାଲନ୍ତୁ ସେଇ ତରତର ଭିତରେ ଦେଖିବା କେମିତି କ'ଣ ଲାଗୁଛି ଆମ ଟେଷ୍ଟଟା। ଦ୍ୱିପହର ବେଳା ଯେଉଁ ମାଛ ଝୋଳ କରାହେଇଥିଲା, ଆକ୍ଚୁଆଲି ଏଇଠି ଦେଖନ୍ତୁ ଅଛି। ସବୁବେଳେ ତୀଖା ଲାଲ ଦିଆହେଉଛି ନା କିସ କହିଲୁ ମା?
ତୀଖା ଲାଲ ଗୁଣ୍ଡ ଦିଆହେଇଥିଲା, ଆଜି ଦେଖିବା ଶୁଖିଲା ଲଙ୍କା ଦେଇକି ରାନ୍ଧିବା।
ଦେଖିପାରୁଥିବେ, ଆମର ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ଗ୍ରାଇଣ୍ଡିଙ୍ଗଟା ବସେଇଦେବା। ତ ଫାଇନାଲି ଆମର ଏଠି ମସଲା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆମର ଦେଖାଯାଉଛି ମସଲାଟା। ତ ଏଠି ଆମର ନେକ୍ସଟ ଏବେ ଆଳୁ ପଡ଼ିବ। ଆକ୍ଚୁଆଲି ଚିକେନଟା କଟା ହେଇକି ରଖା ହେଇଥିଲା, ଆଳୁ ଏବେ ପଡ଼ିବ। ଦେଖନ୍ତୁ, ଫାଇନାଲି ଆଳୁ ପଡ଼ିଗଲା। ତ ଆକ୍ଚୁଆଲି ଫ୍ରେଣ୍ଡ, ଆମେ ଯେତେବେଳେ ଚିକେନଟା କାଟି ଦେଇଥିଲୁ, ତାପରେ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ଆମର ଫ୍ରିଜ୍ରେ ରଖିଦେଇଥିଲୁ, କାହିଁକିନା ଗରମ ଦିନ ଏବେ ଖରାପ ହୋଇଯିବାର ସମ୍ଭାବନା ଅଛି। ତ ସେଇଥିପାଇଁ ଆମେ ଛାଡ଼ି ଦେଇଥିଲୁ କିଛି ସମୟ ଫ୍ରିଜ୍ରେ ରଖିବା ପାଇଁ। ତ ଚାଲନ୍ତୁ, ଆକୁ ନେଇକି କିଛି ସମୟ ବାହାରେ ରଖିବା, ତାପରେ ଚିକେନଟା ରାନ୍ଧିବା। ଆଉ ଦେଖନ୍ତୁ, ଏଠି ଆମର ରହିଲା ଡାଲଚିନି ଗୁଜୁରାତି।
ତାକୁ ପକାଯିବ।
ତ ପକେଇକି ଏଇଟା ପ୍ରାକୃତିକ ଉପାୟରେ ଛେଚା ଯିବ, ପଥର ଛେଚାରେ।
ଟିକେ ଟିକେ ଆଳୁ କାଟି।
ଏଟା ଯେଉଁ ଆଳୁଟା ପକାଇଲେ, ଆକ୍ଚୁଆଲି ଟିକେ ଏଇଟା ଭଜା ହେବ। ଟିକେ ସମୟ ବ୍ରେକ୍ ନେଲୁ ଛେଚିବା ପାଇଁ। ତା ଦେହରେ ଏଇଟା ପୁରା ପଣା ହେଇଯାଇଛି, ଖାଲି ଛେଚା ହେବ। ଫାଇନାଲି ଆଳୁ ଭଜା ଆମର ହେଇଯାଇଛି, ପୁରା ଛଣା ହେଲା ଭଳିଆ ଦେଖନ୍ତୁ ଦେଖାହେଉଛି ପୁରା। ଟେଷ୍ଟ ଆକ୍ଚୁଆଲି ଆଳୁ ଯେତେ ଛାଣିକି ପକେଇ ସେତେ ହିଁ ଟେଷ୍ଟ ଆସିବ। ତ ଏଠି ଆମର ତେଲ ଗରମ କରିବା ପାଇଁ ଛଡ଼ା ହେଇଯାଇଛି। ତାପରେ କ'ଣ ଦିଆହେବ? ଚିନି କାହିଁ ଦିଆହେବ ମା?
ଚିନିଟା ପକେଇଲେ ଟିକେ କଲର୍ ବି ଆସେ, ଟେଷ୍ଟ ବି ଆସେ। ଆଉ କଲର୍ ମସଲା ପକା ହୁଏନି ନା, କଲରା ମସଲାଟା ପକେଇବାଟା ବହୁତ ଖରାପ।
ସେଥିପାଇଁ ଆମର ଟିକେ ଏବେ ଚିନି ଦିଆଯିବ।
ଟେଷ୍ଟ ଟିକେ ଆସିବ ବି, କଲର୍ ଆସିବ।
କଲର୍ ବି ଆସିବ, ସେଥିପାଇଁ ଚିନି ଟିକେ ଦେଇଦେଲେ। ଦେଖିପାରୁଥିବେ ହେଲେ ଆମର ଦେଖିପାରୁଥିବେ ଏବେ ତେଲଟା ଗରମ ହେଇସାରିଲା ପରେ ଲଙ୍କା ପକା ହେଲା। ତ କୁହୁଳି ଗଲାଣି ତେଲ, ଟିକେ ଲେଟ୍ ହେଇଗଲା। ତାପରେ ପିଆଜ। ଆମର ଯେଉଁ ଗୋଟା ମସଲା ଛେଚା ହେଇଥିଲା, ଏଇଟା ପକା ସରିଗଲା। କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା ଆମେ।
ପିଆଜର କଲର୍।
ତ ଫାଇନାଲି ଆମର ଦେଖିପାରୁଥିବେ, ଏଠି ପିଆଜଟା ଭଜା ସରିଲା ପରେ ମସଲାଟା ପକା ସରିଗଲା ଏବେ। ତ ପୁରା ପିଆଜର କଲର୍ଟା ପୁରା ଆକ୍ଚୁଆଲି ଲାଲ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ତାହାର ଏବେ ମସଲାଟା ମିଶୁଛି ଦେଖନ୍ତୁ। Mixing, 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 mixing.
Mixing, mixing, mixing.
ତ ଫାଇନାଲ୍ ଦେଖିପାରୁଥିବେ, ଆମର ଏଠି ଟିକେ କଲର୍ ଆସିଗଲାଣି ମସଲାର। କେତେ ସୁନ୍ଦର ଦେଖିପାରୁଥିବେ। ତ ଫାଇନାଲି ଆମର ଟିକେ ଏଠି କଲର୍ ଆସିସାରିଲା ପରେ ତେଜପତ୍ର ଦେଇକି ଟିକେ କଷା ହେଲା ମସଲାଟାକୁ, କାହିଁକିନା ଟିକେ
ଲାଲ କଲର୍ ଆସିବନି, ଯେହେତୁ ତୀଖା ଲାଲ ପଡ଼ୁନାହିଁ, ସାଧାରଣ ଲଙ୍କା ପଡ଼ୁଛି। ଲାଲ କଲର୍ ଆସେନି, କିନ୍ତୁ ଟେଷ୍ଟ ଭଲ।
ବାସ୍ନା ଆସିବା ପାଇଁ ତେଜପତ୍ର ପକା ହୁଏ ନା। ତାପରେ ଏଠି ଆମର କ'ଣ ଧରା ହେଇଛି ଦେଖାନି? ଏଭରେଷ୍ଟ ଚିକେନ ମସଲା ଏଟା ପକା ସରିଲାଣି?
ନା, ପକାଯିବ।
ପକୁନ।
ଲାଷ୍ଟ।
ଫାଷ୍ଟ ଆମର କ'ଣ ପକା ହବ ଏବେ? ଲୁଣ, ସ୍ୱାଦ ଅନୁସାରେ ଲୁଣ ଦିଆହବ। ଲୁଣ ଟିକେ ପକା, ସରି, ଲୁଣ ପରେ ହଳଦୀ ଏବେ ପକା ହେଇଗଲା।
ହଉ, ଟିକେ ଢାଙ୍କୁଣୀ ମାରିଦବା।
ଆଉ ଟିକେ ଏବେ ମସଲାଟା ଡଙ୍ଗା ହେଉଛି, ଦେଖିପାରୁଛୁ। ଆଉ କେତେ ସମୟ ଡାଙ୍ଗା ସାରିଲା ପରେ ପାଣି ଦିଆହବ? ଆଉ କେତେ ସମୟ ଡଙ୍ଗା ସାରିଲା ପରେ ପାଣି ଦିଆହବ?
ଆଉ ଟିକେ ହବ। ସେ ପାଣି ବୋତଲଟା କାହିଁ? ପାଣି
ଏଇ ଭାଇ, ପାଣି ବୋତଲ।
ଟିକେ ପାଣି ଦିଆଯିବ, ଢଙ୍କଡ଼ା ଯିବ। ମସଲାଟା ହେଇଗଲା ପରେ ଆଉ କିଛି।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଆଗରୁ ଯେମିତିକା ଯେତେବେଳେ ଗୋଟେ ବଡ଼ ପରିବାର ଥିବ, ତ ରାତିର ଚିକେନ୍ ହେବ, ସମସ୍ତେ ଛୁଆମାନେ ପୁରା ଇଣ୍ଟରେଷ୍ଟ ହେଇ ବସିଥିବେ। ସେ ଯେଉଁ ଟେଷ୍ଟ, ମାନେ ସବୁ ପ୍ରାକୃତିକ ମସଲା ପଡ଼ୁଥିଲା। ଏବେ ତ ସେମିତିକା ଯେତେ କଲେ ବି ଟେଷ୍ଟ ଆସୁନି। ତ ସେଇଟା ହିଁ ଭଲ ଲାଗେ ରାତିର ଯେମିତି ଗୋଟେ କରିବ। ସେଇଥିପାଇଁ ଆଜି ରାତିର ଚିକେନଟା ଗଲା ତ ମନେ ପଡ଼ିଗଲା ସେଇ କଥାଟା, ତ ସେଥିପାଇଁ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆପଣ ବି କମେଣ୍ଟ କରିକି କୁହନ୍ତୁ, ଆପଣଙ୍କର କେତେ ବଡ଼ କ'ଣ ଫ୍ୟାମିଲି ଥିଲେ ଆଉ କେମିତି କ'ଣ ରାତିର ଚିକେନ୍ ରାନ୍ଧିଲେ ଲାଗେ, ଆପଣମାନେ କମେଣ୍ଟ କରନ୍ତୁ।
ଆମ ଜେଜେବାପା ଜେଜେମା ସବୁ ମରିଗଲେ ନା, ଆମ ଫ୍ୟାମିଲି ମେମ୍ବର କମିଗଲେଣି।
ଆଉ କେତେ କିସ ଅଛନ୍ତି? ଆମର ଏଇ ଚାରି ଜଣ ଯାକ କମିଟି ମେମ୍ବର।
ମୁଁ ଯେତେବେଳେ ବାହାରିକି ଆସିଲି ନା, ଆମ ଘର 15 ଜଣ ଥିଲେ ହେଲା। 5 କିଲୋ ଚାଉଳ ଭାତ ରନ୍ଧା ହେଉଥିଲା।
ତ ଫାଇନାଲି ଏଠି ଆମର ଟିକେ ମସଲାଟା ହେଇସାରିଲା ପରେ ଗରମ ମସଲାଟା ପଡ଼ିଗଲା। ତ ତାପରେ ଏବେ ପଡ଼ିବ
ଚିକେନ ମସଲା।
ତ ଚିକେନ ମସଲାଟା ଏବେ ପଡ଼ିବ, ଦେଖିପାରୁଥିବେ। ସେଠି ଆମର ଚିକେନ ବେଲା ଥୁଆ ହେଇଛି। ତାପରେ ପଡ଼ିବ ଆଉ କିଛି ସମୟ ପରେ ଚିକେନଟା ଆଉ ଆଳୁଟା ପକା ହେବ ସାଙ୍ଗରେ। ତ ଆକ୍ଚୁଆଲି ଯେଉଁ ଟମାଟୋ ଥିଲା ଏବେ ଦିଆହେବ, କାହିଁକିନା ଟିକେ ମସଲାଟା ହେଇ ହେଇ ଆସିଲାଣି। ତାପରେ ଟମାଟୋ ଏଇ ଟାଇମ୍ରେ ଦେଇଦେଲେ ଭଲ ହେବ।
କରିଦେବା, ଟିକେ ହେଇଯାଉ।
ଟିକେ ହେଇଯାଉ ଟମାଟୋଟା। ପାଟି କରନି, ରୁହ ଟିକେ, ଟିକେ ରହିବ, ଟିକେ ରହିବ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି ମସଲା ପୁରା ରେଡ଼ି କଷା ହେଇଛି। ଏବେ ଜଷ୍ଟ ପଡ଼ିବ ଚିକେନ୍। ଦେଖିପାରୁଥିବେ ଚିକେନର ଲୁକ୍ଟା। ଆରେ ୱାଓ, ଗୋଟେ ଖସି ପଡ଼ିଲା ପିସ୍। ଧୋଇ ପକେଇବ ନା ଏଟା ଫିଙ୍ଗିଦେବା ଚୁଲି?
ସେ ଚୁଲିରେ ପକେଇଦେବା।
10 ଟଙ୍କା ଗୋଟା ପିସ୍, ବୁଝିପାରୁଛୁ ନା?
20 ଟଙ୍କା ଏଠି।
ପୁରା ଚିକେନଟା ପଡ଼ି ସାରିଲା ପରେ ଲୁକ୍ ଦେଖିପାରୁଥିବେ, ଆକ୍ଚୁଆଲି ମସଲା ସାଙ୍ଗରେ ପୁରା ମିଶା ହେଉଛି। ଆରେ ୱାହ! ଏପଟେ ଦେଖିପାରୁଥିବେ, ଭାତ ପୁରା ରେଡ଼ି। ସେ ଯେଉଁ ଚୁଲ ବସା ହେଉଥିଲା ତାକୁ ଉଠେଇ ଅଣା ହେଇଛି, ମାନେ ଗ୍ୟାସ୍ ଅଣା ହେଇଛି। ତ ଏଠି ପୁରା ରେଡ଼ି, ଭାତ ଫୁଟିକି ବହିଲାଣି। ଗ୍ୟାସଟାକୁ ବନ୍ଦ କରିଦେବା। ଦେଖିପାରୁଥିବେ, ଏଠି ପୁରା ଆମର ମିକ୍ସିଂ ଚାଲିଛି। ଟିକେ ଜଷ୍ଟ କଷା ହେଇ ଆସିଲାଣି।
ନା, ହେଇନି।
ହେଇନି, ଆଳୁଟା ପଡ଼ିଯାଇଛି।
ସବୁ ପକେଇ ଦେଇଛି ଏକାଥରେ।
ଦେଖିପାରୁଥିବେ ପୁରା କେତେ ସୁନ୍ଦର ଟିକେ ଟିକେ କଲର୍ ଆକ୍ଚୁଆଲି ଟିକେ ଟିକେ ଚେଞ୍ଜ ହେଉଛି ଯେତେ କଷା ହେଇ ହେଇ ଆସିଛି।
ହଳଦିଆ କଲର୍ ଆସିବ, କିନ୍ତୁ ଲାଲ କଲର୍ ଆସିନି, ଯେହେତୁ ତୀଖା ଲାଲ ଗୁଣ୍ଡ ପଡ଼ିନାହିଁ।
ତୀଖା ଲାଲ ଗୁଣ୍ଡ ପଡ଼ିନାହିଁ ମାନେ ଲାଲ କଲର୍ ଆସିବନି, କିନ୍ତୁ ଭଲ ଟେଷ୍ଟ ଆସିବ। ଆକ୍ଚୁଆଲି ଏ ଯେଉଁ ତୀଖା ଲାଲ ସେ କଲର୍ ପାଉଡ଼ର ଆକ୍ଚୁଆଲି ସେଇଟା ଖାଇବା କଥା ନୁହେଁ, ଦେହ ପ୍ରତି ହାନିକାରକ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଏବେ କଷାର ଲୁକ୍ଟା ଅଲରେଡ଼ି ପଳେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ଅଲଗା ପ୍ରକାର ପୁରା ଟେଷ୍ଟ ଅଛି ଆମ କଷାର। ତ ଫାଇନାଲି ସାଙ୍ଗମାନେ ଦେଖୁଥିବେ, ଏଠି ମୁଁ ଆକ୍ଚୁଆଲି ମାନେ ତରକାରୀଟା ଓହ୍ଲା ସରିଛି, ହେଇସାରିଲାଣି ପୁରା ଫୁଲ୍। ଚୁଲିର ମାନେ ଚୁଲିର ରନ୍ଧା ସରିଲାଣି, ତ ତରକାରୀଟା ଓହ୍ଲା ସରିଛି। ଏଠି ମୁଁ ବେଲା ଆଣିଛି ବାଢ଼ିବା ପାଇଁ, ମା ଟିକେ କାମରେ ବ୍ୟସ୍ତ ଅଛି। ଚାଲନ୍ତୁ ଦେଖିବା ବାଢ଼ିବା କେମିତି କ'ଣ ବଢ଼ା ହେଉଛି। ତ ଦେଖିପାରୁଛନ୍ତି ବାପା ଖାଅ, କେରମ କିସ ନାଗୁଛି କୁହ। କେରମ କିସ ହେଇଛି ତମେ କହୁ, ଖାଲି ଆଙ୍ଗୁଳିଟା ଦେଖିଲେ ହେବନି।
ବଢ଼ିଆ ଟେଷ୍ଟି ହେଇଛି।
ବଢ଼ିଆ ଟେଷ୍ଟ ହେଇଛି। ଆଉ କେରମ କିସ ମାନେ
ଏଇର କରିବା ଦରକାର, ଟେଷ୍ଟ ଫୁଲ୍ କରିବା ଦରକାର।
ତ ଟିକେ ଫାଷ୍ଟ ଆମେ ଏବେ ଲେମ୍ବୁଟାକୁ ଚିପୁଡ଼ି ଦେବା ଭାତରେ। ଟେଷ୍ଟ ପୁରା ଖତରନାକ ଆସିବ, ପୁରା ଜବରଦସ୍ତ ଟେଷ୍ଟ ଆସିବ। ଚିକେନଟା ଦେଖିପାରୁଥିବେ, ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆକ୍ଚୁଆଲି ପୁରା ଗ୍ରେଭି ବହୁତ ଭଲ ହେଇଛି, ଏତେ ବେଶୀ ଝୋଳ ବି ନାହିଁ। ଚିକେନଟା ଆକ୍ଚୁଆଲି ଯେମିତି ହୋଟେଲ ଷ୍ଟାଇଲ୍, ତ ସେମିତିଆ ଟୋଟାଲ୍ ଲାଗୁନାହିଁ। ଆପଣ ଭାବୁଥିବେ ହୋଟେଲ ଷ୍ଟାଇଲ୍ ଲାଗୁଛି ବୋଲି କହିବି, ଟୋଟାଲ୍ ଲାଗୁନାହିଁ। ଘରୋଇ ପୁରା ଯେମିତି ଦେଶୀ କୁକୁଡ଼ା ରାନ୍ଧନ୍ତି, ସେଇଭଳିଆ ହିଁ ଲାଗୁଛି। ବାକି ଏଇଟା ବ୍ରଏଲର୍ଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆକ୍ଚୁଆଲି ଗ୍ରେଭିଟା ବହୁତ ଭଲ ଲାଗୁଛି। ମା, କେମିତି କ'ଣ ଲାଗୁଛି କହ। ମାର ପୁରା ଲଙ୍କା ଦେଖିପାରୁଥିବ କେମିତି କ'ଣ କୁଟା ହେଇକି ଅଛି।
କଞ୍ଚା ଲଙ୍କାଟା ମୋର ପ୍ରିୟ ଖାଦ୍ୟ।
କେମିତି କ'ଣ ଖାଇକି ଟେଷ୍ଟ କରିକି କହ।
ତା ସାଙ୍ଗକୁ ଲେମ୍ବୁ, ପିଆଜ ଟିକେ ଖାଏ ଆଉ ଆରମ୍ଭ କରେ। ପୁରା ସ୍ୱାଦିଷ୍ଟ ଖାଦ୍ୟ। ଟେଷ୍ଟ ମାନେ ଏମିତି ଟେଷ୍ଟ ବନେଇକି ଦେଖନ୍ତୁ, ଦେଖିଲେ ଥରେ ଖାଇଲେ ଜାଣିପାରିବେ କେମିତି ଲାଗେ।
ତ ଆପଣମାନେ ଏମିତି ଭିଡ଼ିଓ କରିକି, ମାନେ ଆପଣମାନେ ଏମିତି ବନେଇକି ଖାଆନ୍ତୁ ସ୍ପେଶାଲ୍ ରାତିରେ, ବହୁତ ଭଲ ଲାଗିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟାକୁ ଭାଇରାଲ୍ କରନ୍ତୁ। ଜୟ ଜଗନ୍ନାଥ।